ପିଲାମାନେ, ଆଜି ଏଇ ଭିଡ଼ିଓରେ ତମମାନଙ୍କୁ ମୁଁ ଗୋଟେ ଟ୍ରିକ୍ ତ କହିବି। ଟ୍ରିକ୍ରେ ତୁମେ କ'ଣ କରିପାରିବ ନା, ଏଇଟା ହେଲା କେଉଁ ଚାପ୍ଟରର ନା ତୁମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସର। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସର ଦେଖିଛ, ବହୁତ ଗୁଡ଼ିଏ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ୍ ଅଛି। କ'ଣ କ'ଣ ସେଗୁଡ଼ା ସବୁ ନା ତୁମର ଥିଲା କ'ଣ ରେଡ଼ିଓ ୱେଭ୍ସ। ମୁଁ ଆଗେ ଲେଖିଦେଉଛି, ତାପରେ ଟ୍ରିକ୍ କହିବି। କ'ଣ କ'ଣ ଥିଲା? ରେଡ଼ିଓ ୱେଭ୍ସ, ତାପରେ କ'ଣ ଥିଲା? ମାଇକ୍ରୋୱେଭ୍ସ, ଇନଫ୍ରାରେଡ୍, ତାପରେ ଭିଜିବୁଲ୍ ରେ, ତାପରେ ଅଲ୍ଟ୍ରାଭାୟୋଲେଟ୍, ତାପରେ ଏକ୍ସରେ, ତାପରେ ଗାମା ରେ। ଆଚ୍ଛା ଦେଖ, ଏ ଜିନିଷଟା ସିନା ମୋର ମନେ ଅଛି ବୋଲି ମୁଁ ଲେଖିଦେଲି ସିକ୍ୱେନ୍ସରେ, ତମେମାନେ ଲେଖିବ କେମିତି? ଆ ପାଇଁ ମୁଁ ତୁମକୁ ଗୋଟେ ଟ୍ରିକ୍ କହୁଛି, ବଢ଼ିଆ ଟ୍ରିକ୍। ଆଉ ଗୋଟେ କଥା ମନେ ରଖିଥା, ଏଇ ଯେଉଁ ପାର୍ଟରୁ 1ରୁ 2 ମାର୍କ ପ୍ରତିବର୍ଷ କାଉନସିଲ୍ ଏକ୍ଜାମରେ ପଡ଼ିବା କଥା ହିଁ ପଡ଼ିବ ନିଶ୍ଚିତ। ଏଇଟା 1-2 ମାର୍କ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସର କୋଶ୍ଚିନ୍ ଆସିବ, ଆରି ଦେହରୁ ହିଁ ଆସିବ। ହେଲା, ଦେଖ, ଏବେ ଆଉ ସମୟ ନଷ୍ଟ ନ କରିକି ଆ ଉପରକୁ ପଳେଇ ଆସିବ। ଦେଖ, ଏଇ ଜିନିଷଟା ମନେ କେମିତି ରଖିବା? ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ହେଲା, ଗୋଟେ ୱାର୍ଡ଼ ମନେ ରଖିବ, RMIVUXG। ହେଲା, ଆର ପ୍ରୋନାଉନ୍ସିଏସନ୍ଟା କେମିତି ମନେ ରଖିବ? ରମି ଭକ୍ସ, ରମି ଭକ୍ସ, ରମି ଭକ୍ସ, ରମି ଭକ୍ସ। କ'ଣ ପ୍ରୋନାଉନ୍ସିଏସନ୍ଟା? ରମି ଭକ୍ସ, ରମି ଭକ୍ସ। ମନେ ରହିଲା? ଏଇଟା ପକେଇଦେଲି, ମନେ ପକେଇ ନିଜେ ମନକୁ ମନ ମନକୁ ମନ ମନକୁ ମନ କହିଦିଅ, ରମି ବକ୍ସ, ରମି ବକ୍ସ, ରମି ବକ୍ସ, ରମି ବକ୍ସ, ରମି ବକ୍ସ। ହେଲା, କେତେ ଥର କହିଦିଅ, ମନେ ରହିଯିବ ରମି ବକ୍ସ। ଆଚ୍ଛା, ରମି ବୋଲି କେବେ RUMMY ଲେଖିଦେବନି। ରମିଟା ସ୍ପେଲିଂଟା କେମିତି? RMI, ମନେ ରଖିଥିବ। ପ୍ରୋନାଉନ୍ସ କରିବ ରମି, କିନ୍ତୁ ଲେଖିଲା ବେଳକୁ ଲେଖିବ କେମିତି? RMIVUXG। ହେଲା, ମନେ ରହିଲା ରମି ବକ୍ସ। ଆକୁ ଲେଖିଦେବା ଏମିତି RMIVUXG। ଏଇଟା ହେଲା କ'ଣ? ରମି ବକ୍ସ। ହେଲା, ସରିଲା। ଆର୍ ଫର୍ କ'ଣ? ରେଡ଼ିଓ ୱେଭ୍ସ। ଏମ୍ ଫର୍ କ'ଣ? ମାଇକ୍ରୋ ୱେଭ୍ସ। I for କ'ଣ? ଇନଫ୍ରାରେଡ୍। ଭି ଫର୍ କ'ଣ? ଭିଜିବୁଲ୍ ରେଜ୍। You for କ'ଣ? ୟୁଭି ରେଜ୍ ମାନେ ଅଲ୍ଟ୍ରାଭାୟୋଲେଟ୍ ରେଜ୍। ଏକ୍ସ ଫର୍ ହେଲା କ'ଣ? ଏକ୍ସ ରେଜ୍। ଜି ଫର୍ ହେଲା କ'ଣ? ଗାମା ରେଜ୍। ସରିଗଲା, ସିକ୍ୱେନ୍ସ ମନେ ରହିଲା। ଆଉ ଏଇ ଯେଉଁ ସିକ୍ୱେନ୍ସଟା ଅଛି, ଉପରୁ ତଳୁ ଆଡ଼େ କେମିତିଆ ସିକ୍ୱେନ୍ସଟା ଅଛି ନା increasing order of frequency, increasing order of frequency। ମାନେ ଏଇ ଯେଉଁ ଅର୍ଡ଼ରଟା ଲେଖା ହେଇଛି ଏଇପଟେ, ଇନକ୍ରିଜିଂ ଅର୍ଡ଼ର ଅଫ୍ ଫ୍ରିକ୍ୱେନ୍ସି, ମାନେ ଫ୍ରିକ୍ୱେନ୍ସି ଉପରେ କମ୍, ତଳକୁ ବଢ଼ି ବଢ଼ିକି ଆସୁଛି। ମାନେ ରେଡ଼ିଓ ୱେଭ୍ସର ଫ୍ରିକ୍ୱେନ୍ସିଟା ସବୁଠୁ ମିନିମମ୍, ଆଉ ଆର ଫ୍ରିକ୍ୱେନ୍ସିଟା ଗାମା ରେର ସବୁଠୁ ମ୍ୟାକ୍ସିମମ୍। ବୁଝିପାରିଲ? ଏଇଟା କ'ଣ ଅଛି? ଇନକ୍ରିଜିଂ ଅର୍ଡ଼ର ଅଫ୍ ଫ୍ରିକ୍ୱେନ୍ସି। ଦେଖ, ଆମେ ଜାଣିଛେ ଫ୍ରିକ୍ୱେନ୍ସିର ଫର୍ମୁଲା କ'ଣ? C by lambda. F equal to କ'ଣ? ସି ବାଇ ଲାମ୍ଡା। ତାହେଲେ F is inversely proportional to lambda. ଆଚ୍ଛା, ଯଦି ଫ୍ରିକ୍ୱେନ୍ସିର ଏଇଟା ଇନକ୍ରିଜିଂ ଅର୍ଡ଼ର, ଲାମ୍ଡା ସହିତ ଇନଭର୍ସଲି ପ୍ରପୋର୍ସନାଲ, ମାନେ ଏଇଟା ୱେଭଲେନ୍ଥର କ'ଣ? ଡିକ୍ରିଜିଂ ଅର୍ଡ଼ର ହେଇଥିବ। ଯେଉଁଠି ଫ୍ରିକ୍ୱେନ୍ସି ଅଧିକା ତାର ୱେଭଲେନ୍ଥ କମ୍, ଯାହାର ଫ୍ରିକ୍ୱେନ୍ସି କମ୍ ତାର ୱେଭଲେନ୍ଥ ଅଧିକା। ସେ ଜିନିଷ ତ ତୁମେ ପରେ ମନେ ରଖିଦେଇପାରିବ। ସବୁ ଜିନିଷ ମନେ ରଖନି ଏକାଥରେ ମୁଣ୍ଡ ଭିତରେ ପୁରାନା। ହେଲା, କ'ଣ ମନେ ରଖିବ ଖାଲି କହୁଛି ତୁମକୁ। ଏତିକି ମନେ ରଖିବାର ଅଛି। ପ୍ରଥମ ଜିନିଷଟା ହେଲା ସିକ୍ୱେନ୍ସ। ସିକ୍ୱେନ୍ସଟା କ'ଣ? ରମି ଭକ୍ସ, RMIVUXG। ରମିଟାକୁ କେମିତି ପଡ଼ିବ? ଏଇ ଯେଉଁ ରମି ଏତେ ଥର ଲେଖୁଛି, ସୋ ମନେ ରହିବ। ରମିଟାକୁ କେମିତି ପଡ଼ିବ? RMI, rummy ଭକ୍ସ। ଆଉ ଏଇଟା କେମିତି ଅଛି ନା ଇନକ୍ରିଜିଂ ଅର୍ଡ଼ର ଅଫ୍ ଫ୍ରିକ୍ୱେନ୍ସିରେ, ଇନକ୍ରିଜିଂ ଅର୍ଡ଼ର ଅଫ୍ ଫ୍ରିକ୍ୱେନ୍ସିରେ ଅଛି। ବୁଝିଲା? ତାମାନେ ଆର ଫ୍ରିକ୍ୱେନ୍ସି ସବୁଠୁ କମ୍, ତାପରେ ତାଠୁ ଟିକେ ଅଧିକା ଫ୍ରିକ୍ୱେନ୍ସି ଆର, ତାଠୁ ଅଧିକ ଫ୍ରିକ୍ୱେନ୍ସି ଆର, ତାଠୁ ଅଧିକ ଫ୍ରିକ୍ୱେନ୍ସି ଆର, ତାଠୁ ଅଧିକ ଫ୍ରିକ୍ୱେନ୍ସି ଆର, ତାଠୁ ଅଧିକ ଫ୍ରିକ୍ୱେନ୍ସି ଆର, ସବୁଠୁ ଅଧିକ ଫ୍ରିକ୍ୱେନ୍ସି ଆର। ବୁଝିଲା? ଆ ରିଲେଟେଡ୍ କିଛିଟା କୋଶ୍ଚିନ୍ କରାଯାଉଛି, ମୁଣ୍ଡରେ ଗଳିଯାଉ। ତାପରେ ତୁମକୁ ମଧ୍ୟ ଏଇଟା ଟ୍ରିକ୍ଟା କହିଦେବି, କେମିତି ତାର ଅର୍ଡ଼ର ଗୁଡ଼ା ତୁମେ ମନେ ରଖିବ, 10 ଟୁ the ପାୱାରର କେତେ ଅର୍ଡ଼ରଟା ତୁମେ ମନେ ରଖିବ, ସେ ଟ୍ରିକ୍ ମଧ୍ୟ କହିଦେବି। ଓକେ, ଖାଲି ଏତିକି ଜିନିଷଟା ଆଗେ ମୁଁ ଖାଲି କିଛିଟା କୋଶ୍ଚିନ୍ କରାଇଦେଉଛି, କ୍ଲିୟର ହେଇଯିବ। ପିଲାମାନେ, କୋଶ୍ଚିନ୍ଟା ଦେଖ, ଦେଇଛି which of the following has minimum frequency, maximum frequency? Maximum frequency କ'ଣ? ଏମିତିଆ କୋଶ୍ଚିନ୍ ପଡ଼ିଲା ମାନେ ତୁମେ ସାଇଡ଼୍ରେ ଲେଖିଦେବ ଖାଲି ଏତିକି, ରମି ବକ୍ସ। ହେଲା, ଏଇଟା ଅଛି ଇନକ୍ରିଜିଂ ଅର୍ଡ଼ର ଅଫ୍ ଫ୍ରିକ୍ୱେନ୍ସି। ହେଲା, ତାମାନେ କ'ଣ ନା ଫ୍ରିକ୍ୱେନ୍ସିଟା ସାନରୁ ବଡ଼ କ୍ରମରେ ଅଛି, ଉପରୁ ତଳକୁ ଆସିଲେ ଫ୍ରିକ୍ୱେନ୍ସି ବଢ଼ି ବଢ଼ିକା ଯିବ। ପଚାରିଛି କାହାର ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସି, କ'ଣ କ'ଣ ଦେଇଛି? ଏକ୍ସରେ ଏଇଠି ରହିଲା ଏକ୍ସରେ, ୟୁଭି ଏଇଠି ରହିଲା ୟୁଭି, ମାଇକ୍ରୋୱେଭ୍ ଏଇଠି ରହିଲା ମାଇକ୍ରୋୱେଭ୍, ଇନଫ୍ରାରେଡ୍ ଏଇଠି ରହିଲା ଇନଫ୍ରାରେଡ୍। ତାହେଲେ ସବୁଠୁ ଯେଉଁଟା ତଳେ ଥିବ ସେଇଟାର ଫ୍ରିକ୍ୱେନ୍ସି ଅଧିକା, ଏଇଟା ହିଁ ଅଛି ଅପସନ୍ରେ। ତାହେଲେ ଏକ୍ସରେର ଫ୍ରିକ୍ୱେନ୍ସିଟା ଅଧିକା। ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସି ପଚାରିଛି ନା, ତ ଏକ୍ସରେ ଫ୍ରିକ୍ୱେନ୍ସି ଅଧିକା। ସରିଗଲା, କାମ ସଫା। 2 number question, which of the following has maximum wavelength? ସେମିତି ଆମ ପ୍ରୋସେସ୍ ଅନୁସାରେ ଆମେ ଛାଡ଼ିବାନି। ରମି ବକ୍ସ, ଏଇଟା ହେଲା କ'ଣ? ଏତିକି କରିଦେବ। ମୁଁ ଏଥର କରୁଛି ସୋ that ତୁମର ମନେ ରହିଯିବ। ଇନକ୍ରିଜିଂ ଅର୍ଡ଼ର ଅଫ୍ ଫ୍ରିକ୍ୱେନ୍ସିରେ ଅଛି, ହେଲା। ତା ମାନେ ଦେଖିବା ଯାହାର ମ୍ୟାକ୍ସିମମ୍ ୱେଭଲେନ୍ଥ ପଚାରିଛି, ଠିକ୍ ଅଛି। ଆମେ ଆଗେ ଫ୍ରିକ୍ୱେନ୍ସି କାଟିଦେବା। କ'ଣଟା ଦେଇଛି? ମାଇକ୍ରୋୱେଭ୍ ଦେଇଛି, ଭିଜିବୁଲ୍ ଦେଇଛି, ଗାମା ରେଜ୍ ଦେଇଛି, ଆଉ ଗୋଟେ କ'ଣ ଦେଇଛି? ରେଡ଼ିଓ ୱେଭ୍ ଦେଇଛି। ସବୁଠି ଯିଏ ତଳେ ଥିବ ତାର ଫ୍ରିକ୍ୱେନ୍ସି ଅଧିକା, କାରଣ ଫ୍ରିକ୍ୱେନ୍ସିର ଏଇଟା ହେଲା ଇନକ୍ରିଜିଂ ଅର୍ଡ଼ର, ସାନରୁ ବଡ଼ କ୍ରମ। ତାହେଲେ ଆର ଫ୍ରିକ୍ୱେନ୍ସିଟା କ'ଣ ଅଧିକା, ଆର ଫ୍ରିକ୍ୱେନ୍ସିଟା କମ୍। ପଚାରିଛି ମ୍ୟାକ୍ସିମମ୍ ୱେଭଲେନ୍ଥ। ମ୍ୟାକ୍ସିମମ୍ ୱେଭଲେନ୍ଥ କାହାର? ଆମେ ଜାଣିଛେ ଫ୍ରିକ୍ୱେନ୍ସି ସହିତ ୱେଭଲେନ୍ଥଟା ଇନଭର୍ସଲି ପ୍ରପୋର୍ସନାଲ୍। ଯାହାର ମିନିମମ୍ ଫ୍ରିକ୍ୱେନ୍ସି ତାର ମ୍ୟାକ୍ସିମମ୍ ୱେଭଲେନ୍ଥ। ମିନିମମ୍ ଫ୍ରିକ୍ୱେନ୍ସି କାହାର? ଆର୍ର, ମାନେ ରେଡ଼ିଓ ୱେଭ୍ସର। ଆର୍ ମାନେ କ'ଣ? ରେଡ଼ିଓ ୱେଭ୍ସ। ତ ରେଡ଼ିଓ ୱେଭ୍ସର କ'ଣ ମିନିମମ୍ ଫ୍ରିକ୍ୱେନ୍ସି, ତାମାନେ ତାର ମ୍ୟାକ୍ସିମମ୍ ୱେଭଲେନ୍ଥ। ତ ରେଡ଼ିଓ ୱେଭ୍ସର ୱେଭଲେନ୍ଥ ହେଲା ମ୍ୟାକ୍ସିମମ୍, ବୁଝିହେଲା? ଦେଇଛି arrange the following in the increasing order of frequency, in the decreasing order of frequency, sorry, in the decreasing order of frequency. ସରିଲା ଆମ ପ୍ରୋସେସ୍। RMI VUXG। ଗୋଟେ ଜିନିଷ ହିଁ ମନେ ରଖିବ। ଏଇଟା ହେଲା କ'ଣ ତୁମର ଇନକ୍ରିଜିଂ ଅର୍ଡ଼ର ଅଫ୍ ଫ୍ରିକ୍ୱେନ୍ସି। ଏଇଟା ହେଲା କ'ଣ ତୁମର ଇନକ୍ରିଜିଂ ଅର୍ଡ଼ର ଅଫ୍ ଫ୍ରିକ୍ୱେନ୍ସି, ହେଲା। କ'ଣ କ'ଣ ଦେଇଛି? ଗୋଟେ ହେଲା ମାଇକ୍ରୋୱେଭ୍ସ, ଆଉ ଗୋଟେ ଦେଇଛି କ'ଣ? ଏକ୍ସରେ, ଆଉ ଗୋଟେ କ'ଣ ଦେଇଛି? Radio wave. ଆଚ୍ଛା, ଇନକ୍ରିଜିଂ ଅର୍ଡ଼ର ଅଫ୍ ଫ୍ରିକ୍ୱେନ୍ସି ଆଗେ ଲେଖ। ସରି, ପଚାରିଛି କ'ଣ? ଡିକ୍ରିଜିଂ ଅର୍ଡ଼ର ଅଫ୍ ଫ୍ରିକ୍ୱେନ୍ସି, ମାନେ ବଡ଼ରୁ ସାନ କ୍ରମରେ ସବୁଠୁ ଅଧିକ ଫ୍ରିକ୍ୱେନ୍ସି କାହାର? ଏକ୍ସରେର। ଲେଖିଦେଲି ଏକ୍ସରେ। ଏକ୍ସରେ ହେଲା ସବୁଠୁ ଅଧିକ। ତାପରେ ମାଇକ୍ରୋ, ତାପରେ ରେଡ଼ିଓ। ସରିଗଲା, ଅର୍ଡ଼ର ପାଇଗଲି, କାମ ସଫା। ଏଇପଟଟା ଯଦି ହେଲା ଇନକ୍ରିଜିଂ ଅର୍ଡ଼ର, ଏପଟଟା ହେଇଥିବ ଡିକ୍ରିଜିଂ ଅର୍ଡ଼ର। ଆଉ ଏକ୍ସରେ, ତାପରେ ମାଇକ୍ରୋୱେଭ୍, ତାପରେ ରେଡ଼ିଓ ନୁହେଁ? ଏପଟା ଯଦି ଇନକ୍ରିଜିଂ ଅର୍ଡ଼ର, ତଳୁ ଉପରକୁ ଗଲାବେଳକୁ କ'ଣ ହେଇଥିବ? ଡିକ୍ରିଜିଂ ଅର୍ଡ଼ର। ଏତିକି ତ କଥା ଆଉ ବୁଝିପାରିଲ? ଏଇ ଜିନିଷଟା ମୁଣ୍ଡରେ ପଶିଗଲା ତ? ଆମେ ତ ଜାଣିଗଲେ ସିକ୍ୱେନ୍ସ। ସିକ୍ୱେନ୍ସଟା କ'ଣ ରହିଲା ନା ରମି ଭକ୍ସ, RMI ହେଲା ରମି, ଭକ୍ସ ହେଲା VUXG। ମନେ ରହିଲା ତ ସିକ୍ୱେନ୍ସଟା? ରମି ଭକ୍ସ, ଏଇ RMI ହେଲା ରମି, VUXG ହେଲା ଭକ୍ସ। ରମି ଭକ୍ସ, ରମି ଭକ୍ସ, ରମି ଭକ୍ସ, ରମି ଭକ୍ସ, ରମି ଭକ୍ସ, ରମି ଭକ୍ସ କହି ଚାଲ, ମୁଣ୍ଡରେ ରହିଯିବ ଏକାଥରେ, ବୁଝିହେଲା? ତାପରେ ମୁଁ କ'ଣ କହୁଛି ନା ତୁମକୁ ଫ୍ରିକ୍ୱେନ୍ସି ମାନଙ୍କର ଅର୍ଡ଼ର ବୁଝାଉଛି। କେଉଁଥିରେ ଅଛି ଏଗୁଡ଼ା ସବୁ? ଇନ୍ ହର୍ଜ, ହର୍ଜରେ ଅଛି, ହେଲା, ହର୍ଜରେ ଅଛି। ଦେଖ, ଯେତେଟା ବହି ଦେଖିବ, ଇଣ୍ଟରନେଟ୍ରେ ଯେତେ ଜାଗାରେ ତୁମେ ସୋର୍ସ ଖୋଜିବ, ଏମାନଙ୍କର ଫ୍ରିକ୍ୱେନ୍ସି ଅର୍ଡ଼ର ସବୁ ଜାଗାରେ ଅଲଗା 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 ଦେଇଥିବ। ତେଣୁ ଆମେ ଚାହିଁବା କ'ଣ ନା ଓନ୍ଲି 10 ଟୁ the power କେତେ, ସେଇ ଅର୍ଡ଼ରଟା ଆମେ କାଲକୁଲେଟ୍ କରିଦେବା। ଆଉ ଏକ୍ଜାମ୍ରେ ସେତିକିରୁ ହିଁ ତୁମେ ସବୁକିଛି ଜାଣିଯିବ। ଦେଖ, ମୁଁ ତୁମକୁ ଏଠି ଅର୍ଡ଼ରଟା କହିବି, ତୁମମାନଙ୍କର କାମ ହେଲା କ'ଣ ନା ବୁକ୍ ସହିତ ବୁକ୍ ଓଲଟେଇବ, ବୁକ୍ରେ ଯେଉଁ ଦେଇଥିବ ଅର୍ଡ଼ର, ଅର୍ଡ଼ର ମାନେ 10 ଟୁ the power କେତେ, ତା ସହିତ ମୋ ଅର୍ଡ଼ରଟାକୁ କମ୍ପେୟାର କରିବ। କେଉଁଠି ଯଦି ଏପଟ ସେପଟ ଏପଟ ସେପଟ ଥିବ, ତାକୁ ଟିକେ ମ୍ୟାନେଜ୍ କରିବ। କାରଣ ଥରେ ଦୁଇଥର ତୁମେ ବୁକ୍ ସହିତ ଟିକେ କମ୍ପେୟାର କରିଦେଲ ମାନେ ତୁମ ମୁଣ୍ଡ ଭିତରେ ଏକାଥରକରେ ପଶିଯିବ, କାମ ସଫା। ଦେଖ, ମୁଁ ଏଠି ଯେଉଁ ଅର୍ଡ଼ର ଗୁଡ଼ା ଲେଖିବି, ସେ ଅର୍ଡ଼ର ଗୁଡ଼ା କାହା ପାଇଁ? ଫ୍ରିକ୍ୱେନ୍ସି ପାଇଁ। ଆଉ ଫ୍ରିକ୍ୱେନ୍ସିଟା କେଉଁଥିରେ ଥିବ? ହର୍ଜରେ। ଯଦି ତୁମକୁ ପରୀକ୍ଷାରେ ପଚାରିଦେଲା ୱେଭଲେନ୍ଥର ଅର୍ଡ଼ର କେତେ, ଆମେ ଜାଣିଛେ ୱେଭଲେନ୍ଥର ଫର୍ମୁଲା କ'ଣ? F equal to C by lambda. ତ ଲାମ୍ଡା ଇକ୍ୱାଲ୍ ଟୁ କ'ଣ? C by F. ସିର ଅର୍ଡ଼ର କ'ଣ? 10 to the power 8। ଫ୍ରିକ୍ୱେନ୍ସିର ଅର୍ଡ଼ର ତ ମୁଁ ଏଠି ଲେଖିବି, ଧର 10 ଟୁ the power ଯାହା ଆସିବ, ଆକୁ କାଲକୁଲେସନ୍ କରିଦେବ, 10 to the power order ପଳେଇ ଆସିବ, ବୁଝିହେଲା? ସିଟା ଆକ୍ଚୁଆଲି ହେଲା କେତେ? 3 into 10 to the power 8 ହେଲା। ତେଣୁ ଯେତେବେଳେ ଥ୍ରୀଟାକୁ ସାଇଡ଼୍ କର, ଖାଲି 10ର ପାୱାର ମୋତେ ହିଁ ଜାଣିବାର ଅଛି, ବୁଝିହେଲା? ତାପରେ ତୁମେ କିଛି କୋଶ୍ଚିନ୍ସ କରିବ, ବୁକ୍ ସହିତ କମ୍ପେୟାର କରିଦେଲେ ତୁମ ମୁଣ୍ଡ ଭିତରେ ପଶିଯିବ। ଦେଖ, ସେ କଥା ଛାଡ଼। ଏବେ ମୁଁ ଖାଲି ଅର୍ଡ଼ରଟା ତୁମକୁ କହୁଛି, ତୁମ ମୁଣ୍ଡ ଭିତରେ ପୁରା ଟେନସନ୍ ନିଅନି। ତା ପୂର୍ବରୁ ଖାଲି ଗୋଟେ ସିକ୍ୱେନ୍ସ ମନେ ରଖିବ। -4 + 1, -4 + 1, ତାପରେ -3 same, -2 -3 -5, ଏତିକି ଜିନିଷ। -4 + 1, -4 + 1, -3 same, -2 -3 -5, ମନେ ରହିଲା? -4 + 1, -4 + 1, -3 same, -2 -3 -5, ମନେ ରହିଲା? -4 + 1, -4 + 1, -3 same, -2 -3 -5। ଆଉ ଥରେ କହୁଛି, -4 + 1, -4 + 1, -3 same, -2 -3 -5। ଦୁଇଥର ନିଜେ ନିଜେ ଘୋରି ହେଇଛି, ମନେ ରହିଯିବ। ଆଚ୍ଛା, ତମକୁ ସାର୍ ଏଇଟା କ'ଣ ବେକାରୀ ଜିନିଷ ଲେଖିଲି? ବେକାରୀ ଜିନିଷ ନାହିଁ। ଦେଖ, ପ୍ରଥମେ ମନେ ରଖ ଆଭୋଗାଡ୍ରୋସ୍ ନମ୍ବର। ଆଭୋଗାଡ୍ରୋସ୍ ନମ୍ବର ଅର୍ଡ଼ର କେତେ? 10 to the power 23। ଏଇଠୁ ଷ୍ଟାର୍ଟ କରିବା, ତଳ ଆଡ଼ୁ ଷ୍ଟାର୍ଟ କରିବା। ଆଭୋଗାଡ୍ରୋ ନମ୍ବର କେତେ? 10 to the power 23। ଠିକ୍ ଅଛି। ଫାଷ୍ଟ ଦେଖ କେତେ ଅଛି? -4, 23ରୁ 4 ମାଇନସ୍ କରିଦିଅ, 10 to the power 19 ହେଲା। ଏଇଟା ହେଲା ଗାମା ରେର ଅର୍ଡ଼ର। 10 to the power 19ରୁ 10 to the power 23 hertz ଭିତରେ ହିଁ ରହିବ ସବୁ ଯାକ ଫ୍ରିକ୍ୱେନ୍ସି। ସରିଗଲା। ତାପରେ ଆସିବା ଏକ୍ସରେ ପାଖକୁ। ତାପରେ କ'ଣ ଅଛି? +1। ଦେଖ, ଯେଉଁଠି +1 ଥିବ ଏପଟେ ଏଇଠି ଗୋଟେ ଆଡ଼୍ କରିଦେବ +1, କେତେ ହେଇଯିବ? 10 to the power 20। ଏମିତି ଯାଉଛି, ହେଲା, ଏମିତି 10 to the power 20। ତାପରେ କେତେ ଅଛି? -4।
କଲି -4 କଲେ କେତେ ହେଇଯିବ? 10 to the power 16। ସରିଗଲା। ତାପରେ ଆସିବା ୟୁଭି ରେ ପାଇଁ +1, ତ 10 to the power 17। ଏଇଠି +1 କରିବା, 10 to the power 17। ପୁଣି କେତେ ଅଛି? -3, ତ 10 to the power 14। ତାପରେ ଆସିବା ଭିଜିବୁଲ୍ ରେ ପାଇଁ। ତାପରେ ଅଛି କ'ଣ? ସେମ୍। ସେମ୍ ମାନେ ଏଠି ପୁରା ଲେଖିଦେବ 10 to the power 14, ଏଠି ଲେଖିଦେବ 10 to the power 14। ଦେଖ, ଏଠି ଆଉ କେଉଁଠି +1 ଟର୍ମ ଅଛି? ଯଦି +1 ଟର୍ମ ନାହିଁ, ତାହେଲେ ଏପଟେ ଆଉ କିଛି ଚେଞ୍ଜ କରିବା ଦରକାର ନାହିଁ, ପୁରା ସେଇଠି ଉଠେଇଦେବ 10 to the power 14। ଏଇଟା ପାଇଁ କେତେ? -2, ତାହେଲେ 10 to the power 12। ପୁଣି କେତେ ଅଛି ଏଠି? ଦେଖ, ଆଉ କିଛି ମୋର +1 ଏଠି ଆଉ କରିବିନି, କାରଣ କିଛି ନାହିଁ ନା ପ୍ଲସ୍ ବାଲା। ପ୍ଲସ୍ ବାଲା ଟର୍ମ ନାହିଁ ମାନେ ଏପଟେ ଆଉ ଚେଞ୍ଜ କରିବିନି। ତାପରେ ମାଇକ୍ରୋୱେଭ୍ ପାଇଁ କେତେ ନା 10 ଟୁ the power ସେଇ 12କୁ 12 ରଖିବ, -3 କରିଦେଲେ କେତେ? 10 to the power 9। ତାହେଲେ ଏଠି ପୁଣି କେତେ ରହିବ? ସେଇ 10 ଟୁ the power 9କୁ ରଖିଦେଲି, -5 କରିବା ମାନେ ରହିଯିବ କେତେ? 10 to the power 4। ହେଇଗଲା ସବୁ ଯାକ ଅର୍ଡ଼ର, କାମ ସଫା। ପଶିଲା ମୁଣ୍ଡରେ? ହଁ, କନଫ୍ୟୁଜନ୍ ହେଉଛି? କିଛି ଟେନସନ୍ ନାହିଁ, ଆଉ ଥରେ କରିବି ତମମାନଙ୍କ ପାଇଁ। ଯେତେ ଥର କୁହାହେବ ସେଥର କରିବ, କ'ଣ ଅସୁବିଧା ଅଛି? ରମି ବକ୍ସ, RMIVUXG। ସରିଲା। ଏଇଟା ହେଲା କ'ଣ? ରମି ବକ୍ସ। ଅର୍ଡ଼ରଟା କ'ଣ କହିଥିଲି ଟିକେ ମନେ ପକେଇକି କହିଲ ମୋ ସାଙ୍ଗରେ। -4 +1, -4 +1, ତାପରେ -3 ସେମ୍, ତାପରେ ଥିଲା -2, -3, -5। ହେଲା। ଏଠି ଷ୍ଟାର୍ଟ କରୁଥିଲେ ନା 10 to the power 23 ହେଲା ତମର ଆଭୋଗାଡ୍ରୋସ୍ ନମ୍ବର। ଦେଖ, ଏଠି ଅଛି କେତେ? -4, ତ -4 କରିଦେଲେ କେତେ? 10 to the power 19। -4 କୋଉଠି କରିବ? 23ରୁ 4 ଗଲେ କେତେ? 19। ତାପରେ ଦେଖ, ଏଠି +1 ଅଛି, ତ ଏଠି ଆଡ଼୍ କରିଦେବା 10 to the power 20। -4, 4 ଫେଡ଼ିଦେଲେ 10 to the power 16। ପୁଣି ଅଛି +1, ଏଠି ହେଇଯିବ କେତେ? ଏଇଠି ଆଡ଼୍ କରିବା ନା 10 to the power 17। ପୁଣି ଅଛି କେତେ? -3, ତ ତାହେଲେ କେତେ ହେଇଯିବ? 10 to the power 14। ତାପରେ ଭିଜିବୁଲ୍ ରେ ପାଖକୁ ପଳେଇ ଆସିଲାଣି। ଏଠି ଦେଖ, ଲେଖା ହେଇଛି ସେମ୍। ସେମ୍ ମାନେ ପୁରା ଡିଟୋ ସେଇଆକୁ ଉଠେଇଦେବ, 10 to the power 14ରୁ 10 to the power 14। ବୁଝିହେଲା? ଆଚ୍ଛା, ପୁଣି କ'ଣ ଲେଖା ହେଇଛି? -2। ଦେଖ, ତାର ଏଠି ରଖିବା 10 to the power 14। ତମ ମନରେ କ୍ୱେଶ୍ଚିନ୍ ଉଠୁଥିବ, ସାର୍ ଏଠି କାହିଁକି କିଛି ଆଉ ଆଡ଼୍ କଲେନି? ଦେଖ, ଯେଉଁଠି +1 ଥିଲା ସେଇଠି ମୁଁ ଏପଟ ସାଇଡ଼୍ରେ ଆ ସହିତ ଆଡ଼୍ କରୁଥିଲି। ଯଦି ପ୍ଲସ୍ ନାହିଁ, ମୋତେ କିଛି ଆଡ଼୍ କରିବା ନାହିଁ। ଏପଟେ ଯାହା ଥିବ ସେଇଟାକୁ ଖାଲି ଏଠି କପି କରିଦେବା, 10 to the power 14। ତାପରେ କେତେ ଅଛି? -2 କରିଦେଲେ କେତେ? 10 to the power 12। ଏଠି ଆଉ କିଛି ପ୍ଲସ୍ ଟର୍ମ ଅଛି କି ନାହିଁ? ତ ଏଠି ପୁରା କପି କରିଦିଅ, 10 to the power 12 କେତେ? -3, -3 କଲେ କେତେ? 10 to the power 9। ସେଇଟା ପୁଣି ଏଠି କପି କରିଦିଅ, 10 to the power 9 -5 କେତେ ହେଇଯିବ? 10 to the power 4। Clear? ପଳେଇ ଆସିଲା ସବୁ ଯାକ ଅର୍ଡ଼ର। ହେଲା। ଯେହେତୁ ଏଠି 10 to the power 14, 10 to the power 14 ଅଛି, ତ ଆକୁ କେମିତି ଡିଫରେନ୍ସ କରିବ? ଏଠି 4 ଗୁଣ ଦିଅ, ଏଠି 8 ଗୁଣ ଦିଅ। 4 into 10 to the power 14ରୁ 8 into 10 to the power 14 range ହେଲା କାହାର? ଭିଜିବୁଲ୍ର ଫ୍ରିକ୍ୱେନ୍ସି। ଏଗୁଡ଼ା ସବୁ କାହାର ରେଞ୍ଜ? ଫ୍ରିକ୍ୱେନ୍ସିର। ଯଦି ୱେଭଲେନ୍ଥର ପଚାରିଲା, C by lambda, C by F କରିଦେବ। ସିର ଅର୍ଡ଼ର ହେଲା 10 to the power 8, ଆର ଗୋଟେ ଅର୍ଡ଼ର ତାକୁ ଖାଲି ଡିଭାଇଡ଼ କରିଦେବ, ଆନ୍ସର୍ ପାଇଯିବ। କ୍ଲିଅର? କ'ଣ ହେଲା ଜିନିଷଟା ବୁଝିପାରିଲ ତ? ହେଲା। ଆକୁ ଟିକେ ଖାଲି ଥରେ ଦୁଇଥର ତୁମେ ପ୍ରାକ୍ଟିସ୍ କରିଦେବ, ଆରାମସେ ହେଇଯିବ। ବୁଝିହେଲା? Thank you very much.